ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଯେଉଁ ବିଷୟଟି ନେଇକି ଆପଣଙ୍କ ପାଖରେ ଉପସ୍ଥିତ ହେଇଛି, ସେ ବିଷୟଟି ହେଉଛି କଳସ ସ୍ଥାପନାର ବିଧାନ କ'ଣ, କଳସ ସ୍ଥାପନା କେମିତି କରିବା ଉଚିତ, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଆମେ ଜାଣିବା କଳସରେ କେଉଁ କେଉଁ ଦେବତାମାନେ ବାସ କରନ୍ତି, ସେ ବିଷୟ ମଧ୍ୟ ଆଜି ଆମେ ଜାଣିବା। ଆଜିର ବିଷୟ ଉପରେ ଆଲୋଚନା କରିବା। ଆଜିର ବିଷୟ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବୁ ପ୍ରକାର ଆଧ୍ୟାତ୍ମିକ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ, ସବୁ ପ୍ରକାର ଭିଡ଼ିଓ ମୁଁ ଦେବି। ତ ଠିକ୍ ଅଛି, ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। କଳସ ସ୍ଥାପନା ଆମେ କେବେ କେବେ କରିପାରିବା? ସବୁ ପ୍ରକାର ଶୁଭ କାର୍ଯ୍ୟରେ କଳସ ସ୍ଥାପନା କରିବା ଉଚିତ। କଳସକୁ ଆମେ ଅଗ୍ରପୂଜ୍ୟଙ୍କ ପ୍ରତୀକାତ୍ମକ ଭାବେ ବ୍ୟବହାର କରୁ ବା ମାନୁ। କଳସରେ କେଉଁ କେଉଁ ଠାକୁର ବାସ କରନ୍ତି ଆମେ ପ୍ରଥମେ ଜାଣିବା। କଳସର ଗଣପତ୍ୟାଦି ପଞ୍ଚଦେବତାଙ୍କୁ କଳସରେ ପୂଜା କରାଯାଏ। ଗଣପତ୍ୟାଦି ପଞ୍ଚଦେବତା କହିଲେ କିଏ କିଏ ବୁଝନ୍ତି? ଗଣପତ୍ୟାଦି ପଞ୍ଚଦେବତା କହିଲେ କାହାକୁ କାହାକୁ ଗଣପତ୍ୟାଦି ପଞ୍ଚଦେବତା କହନ୍ତି? ମୁଁ କାହାକୁ ଆକ୍ଷେପ କରିବିନି। ମୁଁ ଅନେକ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି ଯେଉଁମାନେ କି ଗଣପତ୍ୟାଦି ପଞ୍ଚଦେବତା କିଏ ଜାଣିନାହାନ୍ତି, କଳସରେ ଯେଉଁ ପଞ୍ଚଦେବତାଙ୍କୁ ପୂଜା କରାଯାଏ ସେମାନେ କିଏ ଜାଣିନାହାନ୍ତି, ସେମାନେ ବ୍ୟାଖ୍ୟା କରୁଛନ୍ତି ଅଲଗା ପ୍ରକାର, କିନ୍ତୁ ସେଇ ପଞ୍ଚଦେବତାଙ୍କୁ ପୂଜା କରାଯାଏନି କଳସରେ। କଳସରେ କେଉଁ ପଞ୍ଚଦେବତାଙ୍କୁ ପୂଜା କରାଯାଏ? ପ୍ରଥମେ ହେଉଛନ୍ତି ଗଣେଶ, ଦ୍ୱିତୀୟରେ ହେଉଛନ୍ତି ବରୁଣ, ତୃତୀୟରେ ହେଉଛନ୍ତି ଆଦିତ୍ୟାଦି ନବଗ୍ରହ, ଚତୁର୍ଥରେ ହେଉଛନ୍ତି ଇନ୍ଦ୍ରାଦି ଦଶଦିଗପାଳ, ପଞ୍ଚମରେ ହେଉଛନ୍ତି ଗ୍ରାମ ଦେବତା ବା ଗ୍ରାମ ଦେବତୀ। ଏମାନେ ହେଉଛନ୍ତି ପଞ୍ଚଦେବତା। କିନ୍ତୁ ସେମାନେ ୟୁଟ୍ୟୁବ୍ ଭିଡ଼ିଓରେ କ'ଣ କହୁଛନ୍ତି ନା ଗଣେଶ ଆଉ ମହାଦେବ, ନାରାୟଣ, ସୂର୍ଯ୍ୟନାରାୟଣ ଆଉ ଭଗବତୀ ଦୁର୍ଗା, ଏମାନେ ପଞ୍ଚଦେବତା। ମୁଁ ମନା କରୁନି, ଏମାନେ ପଞ୍ଚଦେବତା, କିନ୍ତୁ ଏମାନେ କଳସରେ ଯେଉଁ ପଞ୍ଚଦେବତାଙ୍କୁ ପୂଜା କରାଯାଏ, ଏଇ ପଞ୍ଚଦେବତାଙ୍କୁ ପୂଜା କରାଯାଏ ନା? କଳସରେ ଏଇ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ତ ଠିକ୍ ଅଛି, ଆମେ ତ ଜାଣିଲେ ଯେ କଳସରେ କେଉଁ କେଉଁ ଠାକୁରମାନେ ପୂଜା ପାଆନ୍ତି। ତ ଏବେ ଆମେ ଜାଣିବା କଳସ ସ୍ଥାପନାର ବିଧି କ'ଣ ଅଛି, କଳସ କେମିତି ସ୍ଥାପନା କରାଯାଏ। ଦେଖନ୍ତୁ, ସାଧାରଣ ମତରେ କଳସ ଯେକୌଣସି ବ୍ୟକ୍ତି ଚାହିଁଲେ ଘରେ କଳସଟିଏ ବସେଇପାରିବେ, କିନ୍ତୁ କଳସ ଯଦି ଆପଣ ପୂଜା କରିବା ପାଇଁ ଚାହୁଁଛନ୍ତି, କଳସର ବୈଦିକ ମତରେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ସେଥିପାଇଁ ଜଣେ ଶାସ୍ତ୍ରୋକ୍ତ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ ପୂଜା ପାଠ ବିଷୟରେ ଜାଣିଥିବ, ସେଇଭଳି ବ୍ରାହ୍ମଣକୁ ଡାକିବା ଉଚିତ। ସେଇଭଳି ବ୍ରାହ୍ମଣ ଦ୍ୱାରା କଳସ ପୂଜା କରିବା ଉଚିତ। କଳସ ପୂଜାରେ ପ୍ରଥମେ କ'ଣ କରାଯାଏ ମୁଁ ଆପଣଙ୍କୁ କହିଦେଉଛି ସଂକ୍ଷେପ। କଳସ ପୂଜାରେ ପ୍ରଥମେ ଯେଉଁ ସ୍ଥାନରେ କଳସ ବସାଯାଏ ସେ ସ୍ଥାନକୁ ଶୁଦ୍ଧ ଜଳରେ ପ୍ରଥମେ ସଫା କରାଯାଏ। ସଫା ପରେ ସେଠି ଅଷ୍ଟଦଳ ପଦ୍ମ ନିର୍ମାଣ କରାଯାଏ। ଅଷ୍ଟଦଳ ପଦ୍ମ କେଉଁଥିରେ ନିର୍ମାଣ କରାଯିବ ନା, ଅଷ୍ଟଦଳ ପଦ୍ମ ପଞ୍ଚବର୍ଣ୍ଣ ମୁରୁଜରେ ତିଆରି କରାଯିବ। ପଞ୍ଚବର୍ଣ୍ଣ ମୁରୁଜରେ ଅଷ୍ଟଦଳ ପଦ୍ମ ନିର୍ମାଣ କରାଯିବ। ତ ଅଷ୍ଟଦଳ ପଦ୍ମ ନିର୍ମାଣ କଲା ପରେ ସେଠାରେ ଶୁକ୍ଳ ବର୍ଣ୍ଣର ଧାନ, ଯାହା ଶାସ୍ତ୍ରୋକ୍ତ ବିଧାନ ଅଛି ସେ ଆମକୁ କହୁଛି, ଶୁକ୍ଳ ବର୍ଣ୍ଣର ଧାନ ଦିଆଯିବ ସେଠି। ଶୁକ୍ଳ ବର୍ଣ୍ଣର ଧାନ ଦେଲା ପରେ ତା ଉପରେ କଳସ ସ୍ଥାପନ ହେବ। କଳସ କେଉଁ କେଉଁଥିରେ ଆମେ ସ୍ଥାପନ କରିପାରିବା ବା କେଉଁ ପାତ୍ରରେ କଳସ ବସାଯାଇପାରିବ? ସୁନା, ରୂପା, ତମ୍ବା, ପିତ୍ତଳ, ମାଟି, ଏ ସମସ୍ତ ପାତ୍ରରେ କଳସ ବସାଯାଇପାରିବ। କିନ୍ତୁ ସାଧାରଣ ମତରେ ଅନେକ ମାଟି ପାତ୍ର ବ୍ୟବହାର କରନ୍ତି। ତ କଳସରେ ଆମେ ଜାଣିବା, କଳସରେ ଯେଉଁ ପାଣି ରଖିବା, ସେ ପାଣିରେ ଆମେ କ'ଣ କ'ଣ, କଳସର ଜଳରେ କ'ଣ କ'ଣ ସବୁ ବ୍ୟବହାର କରାଯାଏ, କ'ଣ କ'ଣ ପଡ଼େ ସେଇ କଳସ ଜଳରେ? କଳସ ଜଳରେ ଗଙ୍ଗା ଜଳ, ସର୍ବୌଷଧି, ଗ୍ରହ ମହୌଷଧି ଏବଂ ପଞ୍ଚରତ୍ନ, ଫୁଲ, ଗନ୍ଧ, ଅକ୍ଷତ ଏସବୁ ପ୍ରକ୍ଷେପ କରାଯାଏ ବା ପ୍ରକ୍ଷେପ ମାନେ ପକାଯାଏ। ଏସବୁ ଜିନିଷ ପକାଇବାର ବିଧାନ ଅଛି। ଏବଂ ଏଥିରେ ଆଉ କ'ଣ ଦିଆଯାଏ? ସେଥିରେ ପଞ୍ଚପଲ୍ଲବ ଦିଆଯାଏ। ପଞ୍ଚପଲ୍ଲବ କହିଲେ କ'ଣ ବୁଝେ ଆମେ? ପଞ୍ଚପଲ୍ଲବ କହିଲେ ଆମ୍ବ, ବର, ଓସ୍ତ, ଜରି ଏବଂ ଆମର ଡିମିରି ବା ଡିମ୍ବିରି ଯାହାକୁ କୁହନ୍ତି, ସେଇ ଗଛର ପତ୍ରକୁ ଦିଆଯାଏ। ଏଇ ପତ୍ର ଅଭାବରେ ଆମ୍ର ପଲ୍ଲବର ବିଧାନ ଅଛି। ଆମ୍ର ପଲ୍ଲବ କହିଲେ କ'ଣ ବୁଝେ ଆମେ? ନା ଦୁଇ ଖଣ୍ଡ ଆମ୍ବ ଡାଳ। ଯଦି ଆପଣଙ୍କ ପାଖେ ଏଇ ପାଞ୍ଚଟି ପତ୍ର ଆଭେଲେବଲ୍ ନାହିଁ, ଆପଣ ଦୁଇ ଖଣ୍ଡ ଆମ୍ବ ଡାଳ, ଖଣ୍ଡେ ନୁହେଁ, ଗୋଟିକିଆ ଆମ୍ବ ଡାଳ କେବେ ବି କଳସରେ ଦେବେ ନାହିଁ। ଦୁଇ ଖଣ୍ଡ ଆମ୍ବ ଡାଳ ସଦାସର୍ବଦା କଳସରେ ବ୍ୟବହାର କରିବେ। ଏବଂ କଳସରେ ଯେତେବେଳେ ଆପଣ ବ୍ୟବହାର କରିବେ, କଳସରେ ସବୁବେଳେ ସ୍ୱସ୍ତିକ ଆଙ୍କିବେ ଏବଂ କଳସର ଯେଉଁ ମୁଖ ଥାଏ, ତାର ଯେଉଁ ମୁଖ ଥାଏ, କଳସର ଯେଉଁ ଫଙ୍ଗଟା ଯେଉଁଟା କହନ୍ତି, ସେଇଠି ବସ୍ତ୍ର ଦେବେ। ଏବଂ କଳସ ଯେତେବେଳେ ବସେଇବେ, ସେଇ ଆମ୍ର ପଲ୍ଲବ ଉପରେ ଚେଷ୍ଟା କରିବେ ପଇଡ଼ ବସେଇବା ପାଇଁ। ନଡ଼ିଆ ବସେଇ ପାରିବେ, କିନ୍ତୁ ପଇଡ଼ଟା ଉଚିତ। ପଇଡ଼ ଯେଉଁ ବସେଇବେ ତାର ଡେମ୍ଫ ଥିବ, ଡେମ୍ଫ ବାଲା ପଇଡ଼ ବସେଇବେ, ତାର ଡେମ୍ଫ ଥିବ। ଏବଂ ସେଇ ପଇଡ଼ ଉପରେ କ'ଣ ଦେବେ? ସେ ପଇଡ଼ ଉପରେ ଆପଣ ସାଲୁ କନା ଦେଇପାରିବେ, ଯଦି ଆପଣ ଚାହିଁଲେ ମଧ୍ୟ ବସ୍ତ୍ର ଦେଇପାରିବେ, କିନ୍ତୁ ବସ୍ତ୍ର ଦେବା ଉଚିତ। ସେଇଟା ହେଉଛି ଶାସ୍ତ୍ର ସମ୍ମତ। ବସ୍ତ୍ର ଦେବା ଉଚିତ। ମାନେ ବସ୍ତ୍ର ମାନେ କ'ଣ ନା ଗୋଟେ ଧୋତି ଏବଂ ପୋଛା। ଗୋଟେ ହେଉଛି ବସ୍ତ୍ର, ଆଉ ଗୋଟେ ହେଉଛି ଉପବସ୍ତ୍ର। ଆମେ ଯେତେବେଳେ ପିନ୍ଧୁଛେ, ଆମେ ଯେତେବେଳେ ମଠା ପିନ୍ଧୁଛେ, ଆମେ ଗୋଟେ ମଠା ପିନ୍ଧୁଛେ ଏବଂ ଗୋଟେ ଉତ୍ତରୀୟ ପକାଉଛେ କି ନାହିଁ? ଠିକ୍ ସେମିତି ଯେତେବେଳେ ଆମେ କଳସ ପୂଜା କରୁଛେ, ତ ସେଇଆ ଦେବା ଉଚିତ। ଗୋଟେ ଧୋତି, ତା ଉପରେ ଗୋଟେ ପୋଛା, ଉଭୟ ଦେବା ଉଚିତ। ସେ ଅଭାବରେ ଆପଣ ପୋଛାଟେ ବ୍ୟବହାର କରିବେ, ପୋଛା ଅଭାବରେ କେବଳ କନାଟେ ବ୍ୟବହାର କରିପାରିବେ। କନା ଅଭାବରେ ଯଦି ଆପଣଙ୍କ ପାଖେ କନା ବି ନାହିଁ, ତାହେଲେ ସୂତା ମଧ୍ୟ ଦେଇପାରିବେ। ଆମର ଶାସ୍ତ୍ର ଏକଥା କହୁଛି ଯେ କର୍ତ୍ତାର ଯେଉଁ ହିସାବରେ ସଖ୍ୟ ଅଛି, ବ୍ରାହ୍ମଣମାନେ ସେଇ ହିସାବରେ ତାଙ୍କୁ ପୂଜାର ସାମଗ୍ରୀର ଲିଷ୍ଟ ଦେବା ଉଚିତ। ଏହା ଶାସ୍ତ୍ର ସମ୍ମତ। ଯାହାର ଅଛି ସେ ଦେଲା, ଯାହାର ନାହିଁ ତ ସେ କ'ଣ ପୂଜା କରିବନି? କରିବ। ତାର ଯେଉଁ ହିସାବରେ ଅଛି, ତାର ଯେତିକି ସଖ୍ୟ ଅଛି, ସେ ସେଇ ହିସାବରେ କରିବ। ସେଇଟା ଭଗବାନ ମଧ୍ୟ ଗ୍ରହଣ କରିବେ, କାହିଁକିନା ଭଗବାନ ତ ସର୍ବଜ୍ଞ, ସର୍ବବ୍ୟାପ୍ତ। ଖାଲି ଆମେ ତାଙ୍କୁ ଦେଇଦେଲେ ଯେ ସିଏ ଆମ ଉପରେ ସନ୍ତୁଷ୍ଟ ହେଇଯିବେ, ସେଇଟା ଉଚିତ ନୁହେଁ। ଆପଣ ଭକ୍ତି ଥିବା ଦରକାର, ଆପଣଙ୍କ ମନରେ ଭକ୍ତି ଥିବା ଦରକାର। ଭକ୍ତିର ସହିତ ଭଗବାନଙ୍କୁ ଆପଣ ଯାହା ଦେବେ, ଭଗବାନ ତାକୁ ଗ୍ରହଣ କରିବେ, ସାଦରରେ ଗ୍ରହଣ କରିବେ। ତ ଠିକ୍ ଅଛି, ତ ଆମେ ଜାଣିଲେ। ଏବଂ ସେଥିରେ ଆଉ କ'ଣ ଦିଆଯିବ ନା ପଇତା, ଯଜ୍ଞୋପବୀତ। ଯଜ୍ଞୋପବୀତ ନିଶ୍ଚୟ ଭାବେ ଦିଆଯିବ କଳସରେ, କଳସ ଉପରେ। ଏତିକି ଦେଇକିନା ଆମେ କଳସଟେ ଘରେ ବସେଇ ପାରିବା। କିନ୍ତୁ ଯଦି ଆମେ ପୂଜା କରିବାକୁ ତାକୁ ଚାହିଁବା, ତାହେଲେ ବୈଦିକ ବ୍ରାହ୍ମଣଙ୍କୁ ଡାକି, ଯିଏ ବେଦ ଜାଣିଥିବ, ଯେଉଁ ବ୍ରାହ୍ମଣ ପୂଜା ବିଧାନ ଜାଣିଥିବ, ସେଇଭଳି ବ୍ରାହ୍ମଣଙ୍କୁ ଡାକିକି ପୂଜା କରିବା ଉଚିତ। ଏବଂ ସେଥିରେ ଆଉ କ'ଣ ଦିଆଯିବ? କଳସ ଉପରେ ଫୁଲମାଳ ଦିଆଯିବ ଏବଂ ତା ସହିତ ଆମର ଦୁର୍ବ, ଦୁବ ଏବଂ ବରକୋଳି ପତ୍ର ଏବଂ ଅକ୍ଷତ, ଏହା ମଧ୍ୟ କଳସରେ ଦିଆଯିବ। କିନ୍ତୁ ଆମେ ସପୋଜ କୌଣସି ଗୋଟେ ଏକ୍ଜାମକୁ ଯାଉଛେ ବା କୌଣସି ଶୁଭ କାର୍ଯ୍ୟରେ ଯାଉଛେ, ଆମେ କୌଣସି ବେଦଜ୍ଞ ବ୍ରାହ୍ମଣକୁ ଡାକିକି କଳସ ପୂଜା କରିବା ନା, ଏ ଶାସ୍ତ୍ର ସମ୍ମତ ନୁହଁ। କୌଣସି ଶୁଭ କାମରେ ଆମେ ଯେତେବେଳେ ଯାଉଛେ, କେବଳ କଳସ ଦର୍ଶନର ବିଧାନ ଅଛି। କଳସକୁ କେବଳ ଦେଖିବ ବା ମୁଣ୍ଡିଆ ମାରିକି ଯିବ, ତ ସେଥିରେ ଆମର ଏଇ ପୂଜାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯେକୌଣସି ଶୁଭ ଶାନ୍ତି କର୍ମ କରୁଛେ, ଯେମିତି ଧର ଆମର ବ୍ରତଘର ହେଲା, ବାହାଘର ହେଲା, କିମ୍ବା ଘର ପ୍ରତିଷ୍ଠା ହେଲା, ଗୃହ ପ୍ରବେଶ ହେଲା, କିମ୍ବା ଅଲଗା କୌଣସି ଶୁଭ କାମ ଆମେ କରୁଛେ ଘରେ, ବା ଯେକୌଣସି ସତ୍ୟନାରାୟଣ ପୂଜା ହଉ ବା ତ୍ରିନାଥ ମେଳା ହଉ, ଯେକୌଣସି ଜନ୍ମଦିନ ପୂଜା ହଉ, ଯେକୌଣସି ପୂଜା କରୁଛେ, ସେଇଥିରେ କଳସଙ୍କର ବିଧିବିଧାନରେ ପୂଜା ହେବା ଉଚିତ। ଏଇଟା ହେଉଛି ଶାସ୍ତ୍ର ସମ୍ମତ। ତେଣୁ କିନ୍ତୁ ଅନ୍ୟ ସମୟରେ କେବଳ କଳସ ଆପଣ ସେମିତି ପୂର୍ଣ୍ଣ କୁମ୍ଭ ବସେଇ ପାରିବେ, ବସେଇକିନା ତାଙ୍କୁ ପାଖରେ ଭୋଗ ନୈବେଦ୍ୟ ଦେଇପାରିବେ। ଭୋଗ ନୈବେଦ୍ୟ ଦେଇକି ଧୂପ ଦୀପ ପଞ୍ଚୋପଚାରରେ ସାମାନ୍ୟ ଭାବେ ଟିକେ ଭୋଗ କରିବେ। ଯେମିତି ପଞ୍ଚୋପଚାର କ'ଣ ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତି ଓ ବନ୍ଦନା, ଇଏ ହେଉଛି ପଞ୍ଚୋପଚାର। ଏଇ ଏତିକି ଆପଣ ଯେତିକି କରିପାରିବେ। କିଛି ନ କରିପାରିଲେ କେବଳ ଠାକୁରଙ୍କ ପାଖେ ଧୂପ ଏବଂ ଦୀପ ଲଗେଇବେ ଏବଂ ଭୋଗ ଟିକେ ଠାକୁରଙ୍କ ପାଖେ ଥୋଇଦେବେ, ବାସ୍, ପାଣି ଟିକେ ଛଡ଼େଇଦେବେ, ବାସ୍, କିଛି ନାହିଁ। ପୁଣି ତାପରଦିନ ତାକୁ ବିସର୍ଜନ କରିଦେବେ। ଇଏ ହେଉଛି ବିଧାନ। କଳସ ଯେଉଁଠି ମାନେ ଆବାହନ କରାଯାଇଥିବ, ଯେଉଁଠି ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଆବାହନ କରାଯାଇଥିବ, ସେଠି ବିସର୍ଜନ କରିବାର ଆବଶ୍ୟକତା ଅଛି। ଯଦି ଆବାହନ ତାଙ୍କୁ ସେମିତି କରାଯାଇନି, ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇନି, ଆମେ ସାଧାରଣ ମାତ୍ରାରେ କଳସଟି ବସେଇଛୁ, ତାଙ୍କୁ ବିସର୍ଜନର କୌଣସି ଆବଶ୍ୟକତା ନାହିଁ। ତାଙ୍କୁ କୌଣସି ବିସର୍ଜନ ଆବଶ୍ୟକତା ନାହିଁ କି ତାଙ୍କ ପାଖେ ଭୋଗ ନୈବେଦ୍ୟ କରିବାର ବି ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ। ତ ଠିକ୍ ଅଛି, ଆଜି ଆମେ ଜାଣିଲେ କଳସ ସ୍ଥାପନାର ବିଧାନ କ'ଣ ଏବଂ କଳସରେ କେଉଁ କେଉଁ ଠାକୁରମାନେ ପୂଜା ପାଉଛନ୍ତି, ଆମେ ସେ ବିଷୟରେ ଜାଣିଲେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ଆଉ ଗୋଟେ ଭିଡ଼ିଓ, ସେତେବେଳେ